ଦଶପଲ୍ଲା ଭୋଟରଙ୍କ ଅଭିଯୋଗ, ଏଠି ବାରମ୍ବାର ବିଧାୟକ ପରିବର୍ତ୍ତନ ହେଉଛନ୍ତି, ହେଲେ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରୁନି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଠିକରେ ପହଞ୍ଚି ପାରୁନି ବିକାଶର ଧାରା। ଆସନ୍ତୁ ଶୁଣିବା ନିଜ ଜନପ୍ରତିନିଧିଙ୍କୁ ନେଇ କଣ ରହିଛି ସେମାନଙ୍କ ଆପତ୍ତି ଓ ଅଭିଯୋଗ।
ଆମର ବର୍ତ୍ତମାନ ଆମର ଖଟିଖିଆ ଗରିବ ମୂଲିଆ ମଜୁରୀଙ୍କ ପାଇଁ ଭଲ ବିଧାୟକଟେ ଦରକାର। ଆଉ ଏବେ ଯେମିତି ଚାଲିଛି ଆମର କଣ୍ଟ୍ରାକ୍ଟ ପୋଷା ବିଧାୟକ ଦରକାର ନାହିଁ ଆଜ୍ଞା। ଯେମିତି ଆମ ଗରିବମାନଙ୍କର ଦୁଃଖ ବୁଝିପାରୁଥିବ ସେମିତି ବିଧାୟକଟେ ଆମର ଦରକାର ଆଜ୍ଞା।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଭିତରେ ବିଧାୟକ କାହିଁ ଆମକୁ ପସନ୍ଦକୁ କେହି ଆସୁନାହାନ୍ତି ନା। ଯେଉଁ ଭଳିଆ ଥିଲେ ରୁଦ୍ରରାୟ ଥିଲେ କି ହରିହର କଣ ଥିଲେ, ସେମାନେ ହେଉଛନ୍ତି ପ୍ରକୃତରେ ବିଧାୟକ, ଲୋକ ସମ୍ପର୍କ ଲୋକ ନେତା ସେମାନେ ହେଉଛନ୍ତି। ଏଇଗୁଡ଼ା ସବୁ ଲୋକ ଗୋଠ ସୁନ୍ଦରୀ ବଳି ଗାଈ, ଏଇଟା କିଛି କାମକୁ ନୁହନ୍ତି।
ଏଇ ଯୋଉ ଏତେ ଗୁଡ଼େ ଦୀର୍ଘ ବର୍ଷ ଶାସନ କାଳ ଭିତରେ ମଧ୍ୟ ଆମେ ସରକାରଙ୍କ ପାଖରୁ ବିଶେଷ ସେମିତି କିଛି ବିଶେଷ ଉପକୃତ ହେଲା ଭଳିଆ ଆମକୁ ଅନୁଭବ ଆମେ କରିପାରୁନୁ। ଆଉ ଆମେ ଚାହୁଁଛୁ ଯେ ଆମର ଭବିଷ୍ୟତରେ ଜଣେ ଭଲ ବିଧାୟକ ଜଣେ ହୁଅନ୍ତୁ, ଯିଏକି ସବୁ ସୁବିଧା ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିବେ।
ବାରମ୍ବାର ତ ଦଶପଲ୍ଲାରେ ବିଧାୟକ ପ୍ରାର୍ଥୀ ନୂଆ ମୁହଁ ଆସିଛନ୍ତି, ବୋଧହୁଏ ସେଥିପାଇଁ ବିକାଶ ବୋଧେ ଅଧପନ୍ତରିଆ ରହିଯାଇଛି। କିନ୍ତୁ ବୋଧହୁଏ ଏଇ ନୂଆ ମୁହଁ ବାରମ୍ବାର ପରିବର୍ତ୍ତନ ହେବା ଯୋଗୁଁ, ନୂଆ ମୁହଁ ଆସିବା ଯୋଗୁଁ ବିକାଶ ଧାରାରେ କିଛି ଗୋଟାଏ ବ୍ରେକେଜ ରହିଯାଇଛି।